ଯେଉଁମାନଙ୍କର ବହୁତ ସାରା ହେୟାର ଫଲ୍ ହେଉଛି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି। ଆଉ ହେୟାର ଫଲ୍ ହେଉଛି, ହେୟାର ଗ୍ରୋଥ୍ ହେଉନି, ତ ଏଇ ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ, ଆପଣମାନଙ୍କର ବହୁତ କାମରେ ଲାଗିବ। ଏଠି ଦେଖନ୍ତୁ, ମୁଁ ମନ୍ଦାର ପତ୍ରକୁ ନେଇ ଆସିଛି। ଆକୁ ଆମେ ଗୋଟି ଗୋଟି କରି ବାଛି ନେବା। ଏଠି ଦେଖନ୍ତୁ, ଏମିତି ମୁଁ ଗୋଟି ଗୋଟି କରି ବାଛି ନେଲି। ତ ଏବେ କ'ଣ କରିବା, ଆମେ ଆକୁ ସବୁ ପାଣିରେ ଭଲକିରି ପକାଇକି ଆକୁ ଧୋଇ ନେବା। ଏଠି ମୁଁ ପାଣି ନେଇ ଆସିଛି। ପାଣିରେ ଆପଣମାନେ ଏମିତି ପକାଇକି ଭଲକିରି ତାକୁ ଧୋଇ ନେବା, କାହିଁକିନା ସେଥିରେ ଧୂଳି ଲାଗିଥାଏ। କାହିଁକିନା ରାସ୍ତାରେ ଯେହେତୁ ଯଦି ରାସ୍ତା କଡ଼ରେ ଗଛ ହେଇଥିବ, ରାସ୍ତାରୁ ଧୂଳି ମୂଳି ଆସି ଉଡ଼ିକି ଲାଗୁଥିବ। କୌଣସି ଜାଗାରେ ଥିଲେ ବି ଧୂଳି ଲାଗିଥାଏ। ତ ତାକୁ ପରିଷ୍କାର ଭାବରେ ଆମେ ଧୋଇ ନେବା, ଯେହେତୁ ଆମେ ମୁଣ୍ଡରେ ତାକୁ ଲଗାଇବା। ଏଠି ମୁଁ ତାକୁ କିଛି ଟାଇମ୍ ବତୁରେଇ ଦେବି। ତାପରେ ବତୁରେଇ ଦେଲେ କ'ଣ ହୁଏ, ଯେଉଁ ବାଲି ଗୁଡ଼ାକ ଥାଏ ସେଗୁଡ଼ା ତଳେ ବସିଯାଏ ଆଉ ପତ୍ରରୁ ବାଲି ଗୁଡ଼ାକ ବାହାରିଯାଏ। ତ ଏଠି ଆମେ ତାକୁ ଭଲ ଭାବରେ ତାକୁ ଧୋଇ ନେବା। ତ ଏଠି ଭଲକିରି ମୁଁ ଚକଟିକି ତାକୁ ଭଲକିରି ଧୋଇ ନେଉଛି, ଯାହାଦ୍ୱାରା ଯଦି ବି କିଛି ଧୂଳି ମଳି ଥିବ ବାହାରିଯିବ। ଏଠି ତାକୁ ଧୋଇ ସାରିଲା ପରେ ତାକୁ ଆମେ ଏବେ କ'ଣ କରିବା, ତ ଏବେ ଆମେ ତାକୁ ଭଲକିରି ଧୋଇ ହେଇଗଲା। ଏବେ ତାକୁ ଆମେ କିଛି ଟାଇମ୍ ମୁଁ ରଖିଦେଲି, ଯେହେତୁ ବାଲି ଗୁଡ଼ାକ ବାହାର କରି। ଏବେ ତାକୁ ଚିପୁଡ଼ିକି କାଢ଼ିକି ଆକୁ ଆମେ ବାଟିବା ପାଇଁ ପ୍ରସ୍ତୁତ କରିନେବା। ତ ଏବେ କ'ଣ କଲି, ମୁଁ ଆକୁ ଗ୍ରାଇଣ୍ଡର ଜାର୍ରେ ତାକୁ ମୁଁ ସବୁ କାଢ଼ି ନେଲି ଯେତିକି ପତ୍ର ଅଛି। ଆଉ ମନେ ରଖିବେ, ଏଥିରେ ଆମର କିଛି ବି ଆଡ଼୍ ହେଉନି, ଯେମିତିକି ଆଲୋଭେରା ହେଉ, କିଛି ବି ନାହିଁ, କେବଳ ଏଇ ପତ୍ର। ଆଉ ଏଇଟା ବହୁତ ଅତି ସହଜ, ଆପଣମାନେ ଘରେ ୟାକୁ ନିଜର ଚୁଟିରେ ଆପ୍ଲାଏ କରିପାରିବେ। କାହିଁକିନା ହେୟାର ଫଲ୍ ଏମିତି ଗୋଟେ ଟେନସନ୍ ଦିଏ, ମାନେ ଚୁଟି ଝଡ଼ିବା ଝିଅମାନଙ୍କ ପାଇଁ ବିଶେଷ କରି ବହୁତ ଟେନସନ୍ ଦିଏ। ତ ଏଠି ମୁଁ ଆକୁ ଏବେ ବାଟି ନେବା ଭଲକିରି। ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ମୁଁ ବାଟି ନେଲି। ତ କିଛି କରିବାର ନାହିଁ, ଆକୁ ବାଟି ନେଲି। ଆକୁ ଏବେ ଆମେ କ'ଣ କରିବା ନା, ଦେଖନ୍ତୁ ଏଇଭଳି ଭାବରେ। ଆଉ ଏଇଟା ବହୁତ ଚୁଟିକୁ ସିଲ୍କି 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 ଲାଗିବ। ଆପଣ ଲଗେଇ ସାରିକି ମୁଣ୍ଡ ଯେତେବେଳେ ସଫା କରିନେବେ, ଦେଖିବେ ମୁଣ୍ଡ ବହୁତ ହିଁ ମାନେ ବଢ଼ିଆ ଲାଗିବ। ମୁଣ୍ଡର ମାନେ ଯଦି ରୁପି ବି ଥିବେ, ଡ୍ୟାଣ୍ଡ୍ରଫ୍ ଯେଉଁ, ସେ ବି ପଳେଇବେ, ସବୁ ପାଇଁ ବଢ଼ିଆ। ତ ଏବେ ଆକୁ ଆମେ ଦେଖନ୍ତୁ, ଏଇଭଳି ଭାବରେ ଆମର ପେଷ୍ଟଟା ହେଇଛି। ଆଉ ତ ଆକୁ ଏବେ କ'ଣ କରିବା, ତ ଆମେ ଆକୁ ଏବେ ମୁଣ୍ଡରେ ଆପ୍ଲାଏ କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ କାଢ଼ି ନେଲି। ଆଉ ଏଇଟା ଦେଖନ୍ତୁ, ଗୋଟେ ପୁରା ଜଣଙ୍କ ଯଦି ଲଙ୍ଗ୍ ହେୟାର୍ ଅଛି, ତାଙ୍କ ପାଇଁ ପୁରା ଏତକ ଦରକାର ପଡ଼ିବ। ଆଉ ଯଦି ଆପଣଙ୍କର ବେଶୀ ଲଙ୍ଗ୍ ହେୟାର୍ ନାହିଁ, ଆର ଅଧା ଲଗେଇ ପାରିବେ। ଆଉ ଅଧାକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। 2 ଦିନ 3 ଦିନ ରହିବ ମଧ୍ୟ। ଆପଣ ତାପରେ ବି ଯଦି ଚାହିଁବେ କି 3-4 ଦିନ ପରେ ଆପଣ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଆକୁ ମୋର ମୁଣ୍ଡରେ ଏବେ ଲଗେଇବି। ତ ଏଠି ମୁଁ ଆକୁ ମୁଣ୍ଡରେ ସବୁ ଲଗେଇ ନେଉଛି। ଆଉ ୟାକୁ ମୋର ଯେହେତୁ ଟିକେ ମାନେ ଚୁଟିଟା ଅଧିକା ଚୁଟି ଅଛି, ମାନେ ଯଦି ପତଳା ଚୁଟି ଥିବ ତ ଅଳ୍ପ ଲାଗିବ, ଟିକେ ଗହବା ଚୁଟି ଥିବ ଯଦି ଟିକେ ଅଧିକା ଲାଗିବ। ତ ଏଠି ମୋର ଟିକେ ଅଧିକା ହିଁ ଲାଗିବ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଦେଖନ୍ତୁ ଲଗେଇ ନେଉଛି। ଆଉ ଆକୁ ଲଗେଇ ସାରିବାର ଅଧଘଣ୍ଟାଏ ପରେ ବା 30 ମିନିଟ୍ ପରେ ଆକୁ ଆପଣମାନେ ହେୟାର ୱାଶ୍ କରିନେବେ। ଆଉ ଆପଣମାନଙ୍କୁ ଏତିକି ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କର ଯଦି ହେୟାର ଫଲ୍ ହେଉଥିବ, ଚୁଟି ପ୍ରବଳ ଝଡ଼ୁଥିବ, ଚୁଟି ଝଡ଼ିବା କମ୍ ହେବା ସହିତ ଆପଣଙ୍କର ହେୟାର ଗ୍ରୋଥ୍ ମଧ୍ୟ ହେବ। ଯଦି ବହୁତ ଜଣଙ୍କ ଦେଖିବେ ଚୁଟି ଜମା ବି ବଢ଼େନି, ସେମାନେ ଯେତେ ଯାହା ବି ୟୁଜ୍ କଲେ ଚୁଟି ବଢ଼େନି, ତ ସେମାନଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟି। ଆପଣମାନଙ୍କ ଦେଖିବେ ବହୁତ ଜଲ୍ଦି ହେୟାର ଗ୍ରୋଥ୍ ହେବ। ତ ନିହାତି ଭାବରେ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଘରେ ନିହାତି ଭାବରେ ସପ୍ତାହକୁ ଗୋଟେ ଥର କରନ୍ତୁ। ତ ସପ୍ତାହକୁ ଥରେ ବା ଦୁଇଥର ଲଗେଇ ପାରିବେ। ତ ଲଗେଇ ସାରିଲା ପରେ ମୁଣ୍ଡଟା ଶୁଖିଗଲା ପରେ 30 ମିନିଟ୍ କି 30 ମିନିଟ୍ ପରେ ଆପଣ ମୁଣ୍ଡକୁ ଭଲ ଭାବରେ ଧୋଇ ନେବେ। ଆଉ ଦେଖିବେ, ଆପଣଙ୍କ ଯଦି ଚୁଟି ବହୁତ ଉପୁଡ଼ୁଛି, ହେୟାର ଫଲ୍ଟା ଅଧିକା ହେଲେ ବହୁତ ଖରାପ ହେଉଛି, କି ଚୁଟି ମାନେ ବହୁତ ପତଳା ରହୁଛି, ବହୁତ ପ୍ରଡ଼କ୍ଟ ୟୁଜ୍ କଲା ପରେ ମଧ୍ୟ ଆପଣଙ୍କର କୌଣସି କାମରେ ଆସୁନି, ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି, ତ ଦେଖିବେ ଘରୋଇ ଜିନିଷ ୟୁଜ୍ କରନ୍ତୁ, ନିହାତି ଭାବରେ କାମରେ ଲାଗିବ। ରହୁଛି, ଜୟ ଜଗନ୍ନାଥ।